ବର୍ଷ ପ୍ରଥମ ଥର ପାଇଁ ତାତି 38 ଡିଗ୍ରୀ ଟପିଛି। ଶନିବାର ଟିଟିଲାଗଡ଼ରେ ତାପମାତ୍ରା ସର୍ବାଧିକ 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ରାଜ୍ୟର ତତଲା ସହର ପାଲଟିଛି। ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ତାତି ବଢ଼ିବା ଚିନ୍ତାର କାରଣ ପାଲଟିଛି। ଆଗକୁ ତାତି ଆହୁରି ଡରାଇବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଏ ବର୍ଷ ମାର୍ଚ୍ଚ ମାସରୁ ମେ ଯାଏ ଗ୍ରୀଷ୍ମ ଲହରୀ ଅବଧି ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏହାର ପ୍ରତିଫଳନ ଏବେଠାରୁ ଦିଶିଲାଣି। ମାର୍ଚ୍ଚ ମାସ ଆରମ୍ଭ ହେଉ ହେଉ ତାତି 38 ଡିଗ୍ରୀ ଟପି ସାରିଲାଣି। ଶନିବାର 11 ସହରର ତାପମାତ୍ରା 37 ଡିଗ୍ରୀ ବା ଏହାଠାରୁ ଅଧିକ ରହିଛି। ଝାରସୁଗୁଡ଼ାରେ 38.2, ବଲାଙ୍ଗୀରରେ 38, ସୋନପୁରରେ 37.7, ଅନୁଗୁଳରେ 37.7, ସମ୍ବଲପୁରରେ 37.6, ସୁନ୍ଦରଗଡ଼ରେ 37.5, ଭବାନୀପାଟଣାରେ 37.2, ହୀରାକୁଦରେ 37.1, ବୌଦ୍ଧରେ 37 ଓ ବାରିପଦାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଶୁକ୍ରବାର ଝାରସୁଗୁଡ଼ାର ଦିନ ବେଳାର ତାତି 37 ଡିଗ୍ରୀ ବି ରହିଥିଲା। ଶନିବାର ଏହା 1 ଡିଗ୍ରୀ ଅଧିକ ରହିଛି। ସମ୍ବଲପୁରରେ ବି 1 ଡିଗ୍ରୀରୁ ଅଧିକ ବଢ଼ିଯାଇଛି। ରାଜଧାନୀ ଭୁବନେଶ୍ୱରରେ ଏବଂ କଟକରେ ଦିନ ତାପମାତ୍ରା 34.2 ଥିବାବେଳେ ଆଜି ଏହା 35 ଡିଗ୍ରୀ ଟପିଛି। ଆସନ୍ତା 4 ତାରିଖ ଯାଏଁ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ଦେଶର ପଶ୍ଚିମ ଭାଗରୁ ରାଜ୍ୟକୁ ପବନ ଆସୁଛି। 5 ଓ 6 ତାରିଖରୁ ଉତ୍ତରାଖଣ୍ଡ ଓ ହିମାଳୟରୁ ପବନ ଆସିବ। ଏହାର ପ୍ରଭାବରେ ତାତି କମିଯିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।